ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯାହା ଲେଟେଷ୍ଟ ବୁଲେଟିନ୍ ଅଛି, ସେଇଥିରେ ଆମକୁ ସେମିତି କିଛି ସୂଚନା ଦିଆହେଇନାହିଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି କିଛି ହେବ ବୋଲି। ଆମେ ଅପେକ୍ଷା କରିବୁ ଏବଂ ସେ ଅନୁସାରେ ଆମେ ପ୍ରସ୍ତୁତି ବି କରିବୁ, ସବୁବେଳେ ପ୍ରସ୍ତୁତ ବି ଅଛୁ। ଆଇଏମ୍ଡିର ଯାହା ସୂଚନା ଅଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାରି ପ୍ରଭାବରେ ସେମାନେ ଯାହା ଏପର୍ଯ୍ୟନ୍ତ ଆମକୁ ସୂଚନା ଦେଇଛନ୍ତି, 5th of December ପରେ ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟରେ ବର୍ଷାର ସମ୍ଭାବନା ଅଛି। ତେଣୁ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଏଇ ଜିଲ୍ଲା ପାଇଁ ତାଙ୍କର ସତର୍କ ସୂଚନା ଅଛି ଏବଂ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ଆମର ଓୟୁଏଟିର ରିସର୍ଚ୍ଚ ସାଇଣ୍ଟିଷ୍ଟ ଏବଂ ଆମ ବିଭାଗର କୋଅର୍ଡିନେସନ ଅଛି ଏବଂ ଆମେ ସେଇ ହିସାବରେ ବିଭିନ୍ନ ସମୟରେ ସତର୍କ ସୂଚନା ପାଇଲା ପରେ କୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ଆଡଭାଇଜରୀ ଦେଇଥାଉ। ଆମର ନେଟୱାର୍କ ବି ଅଛି, so that we reach to the last mile of the farmers ଏବଂ ଆମେ ସବୁ ଅଧିକାରୀମାନଙ୍କୁ ସୂଚନା ନିୟମିତ ଦେଉଛୁ ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ତାକୁ ମୁକାବିଲା କରିବା। ମୁଁ ଖାଲି ସୂଚନା ଦେବା ପାଇଁ ଚାହିଁବି, ପାଖାପାଖି ଅନେକ ଜାଗାରେ ଆମର ଧାନ ଫସଲ କଟା ସରିଛି ଏବଂ ବହୁତ ଜାଗାରେ ଚାଲିଛି, ଯେଉଁଟା ଟିକେ ଲେଟ୍ ଡ୍ୟୁରେସନ୍ କ୍ରପ୍ ଥିଲା। ତେଣୁ ଆମେ ଆଶା କରିବୁ ସେମିତି କିଛି ହେବା କଥା ନୁହଁ। ଏବଂ ଯେଉଁ ଯେଉଁ ଜିଲ୍ଲା ପାଇଁ ଆଫେକ୍ଟେଡ୍ ହେବ, ତା ପାଇଁ ଅଲଗା ଆଡଭାଇଜରୀ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ପାଇଁ ଅଲଗା ଆଡଭାଇଜରୀ ଆମେ କରିବୁ ଏବଂ ଫସଲ ଅନୁସାରେ ଆମେ ଆଡଭାଇଜରୀ ଦେଉଛୁ। ଧାନ ଫସଲ ପାଇଁ ଅଲଗା, କପା ଫସଲ ଏବେ ଅମଳ ହେଉଛି, ତେଣୁ ତା ପାଇଁ ଅଲଗା ଏବଂ ଫର୍ that matter ଯେଉଁ ଫିଲ୍ଡ ପ୍ରିପାରେସନ୍ ହେଉଛି ରବି ଚାଷ ପାଇଁ, ତାଙ୍କୁ ବି ଅଲଗା ଆମେ ଦେବୁ। କିନ୍ତୁ ଯଦି ବର୍ଷା ପରିମାଣ ବେଶୀ ହେବ, ଯଦି ଫସଲ କଟା ହେଇକି କେଉଁଠି ଅଛି, ତାହେଲେ ଆମେ ସବୁବେଳେ ପରାମର୍ଶ ଦେଉଛୁ ତାକୁ ଠିକ୍ ହିସାବରେ ସୁରକ୍ଷିତ ସ୍ଥାନକୁ ସେମାନେ ଆଣିବେ। କିମ୍ବା ଏବେ ଯେହେତୁ ନୂଆ କୌଣସି ଜାଗାରେ ଆଳୁ ଫସଲ ବି କରୁଛନ୍ତି, ରବି ଋତୁ ପରେ ଆଳୁ ହେଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ତାକୁ ଆମେ ଟାଇମିଂ ବା ପ୍ଲାଣ୍ଟିଂ ଟାଇମ୍ ଚେଞ୍ଜ କରିବା ପାଇଁ ଦେଉଛୁ। But there is nothing to panic. ଏବେ କୌଣସି ଭୟଭୀତ ହେବାର ସେମିତି କିଛି କାରଣ ନାହିଁ। ନାଇଁ, ଆମେ କେବେ ହେଲେ ପ୍ୟାନିକ୍ ସିଚୁଏସନ୍ କେହି ସୃଷ୍ଟି କରିବା କଥା ନୁହଁ। ଆଇଏମ୍ଡି ଯାହା ବି ଆମକୁ ଅନୁମାନ ଦେଉଛି, ସେଇ ବେସିସ୍ରେ ଆମେ ଆଡଭାଇଜରୀ ଦେଉ। So let us go scientific ଏବଂ ସମସ୍ତେ ଆମେ ପ୍ରସ୍ତୁତ ରହିବା ଦରକାର। ଆମେ ପ୍ରସ୍ତୁତ ବି ଅଛୁ। ଆଡଭାଇଜରୀ ଆମେ ନିୟମିତ ଭାବରେ ଦେଉଛୁ ଏବଂ ଯଦି କୌଣସି ସମ୍ଭାବ୍ୟ ବର୍ଷା ଅଧିକ ହେବ କିମ୍ବା ବାତ୍ୟା ଟାଇପ୍ର ପରିସ୍ଥିତି ହେଲେ ବି ଆମେ ତା ପାଇଁ ଅଲଗା ଆଡଭାଇଜରୀ ଇସ୍ୟୁ କରିବୁ।